ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। 103 କେଜି 500 ଗ୍ରାମ ଗଞ୍ଜେଇ ଜଣେ ଗିରଫ, ବାଲିଗୁଡ଼ା ପୁଲିସକୁ ସଫଳତା। ଏକ ଉତ୍ତମ ପୁଲିସ ସେବା ସହ ଜନସାଧାରଣଙ୍କ ସହ ସୁସମ୍ପର୍କ ସ୍ଥାପନ କରିବାକୁ ନିଜ ମନରେ ଦୃଢ଼ ପ୍ରତିଜ୍ଞା ନେଇ କାର୍ଯ୍ୟ କରି ଆସୁଥିବା ବାଲିଗୁଡ଼ା ପୋଲିସ ସବୁ ବର୍ଗରୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପକ୍ଷରୁ ଏସ୍ଆଇ ରଚିତା ମାଡ଼କାମୀଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ବାଲିଗୁଡ଼ା ସିନ୍ଦିରିଙ୍ଗା ରାସ୍ତା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଖଡ଼ଗ ବ୍ରିଜ୍ ନିକଟରେ 103 କେଜି 500 ଗ୍ରାମ ଜବତ କରିବା ସହ ଜଣକୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ହେଲେ ବପିତା ମାଝୀ, କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ମୋହନଗିରି ଗ୍ରାମର ବୋଲି ଜଣାପଡ଼ିଛି।